ଦୁଇଟା ପୁଡ଼ା ଅଛି, ଦୁଇଟା ପୁଡ଼ା ଝାଡ଼ି ଦେଇକି ଗାଁକୁ ପଳେଇବା ମାଛ ବିକିକି। ତ ଆମର ମାଛ ତ ଦେଖିଲେ ଆପଣମାନେ, କେମିତି ପାଟି କରୁଛି ଦେଖୁନା, କାଁ କାଁ ତ ଜୀବନଟା ଗଲା। ହ୍ୟାଲୋ ଗାଇସ୍ बोल दो, सब्सक्राइब कर दो, बोल दे, सब्सक्राइब कर दे। जो भी देख रहा है सब्सक्राइब कर दे, नहीं तो काट दूंगा उनको। पता है मैं कौन हूँ? मैं आदि मानव हूँ। ଭାଇ, ଏ ବାଳିଆ ମାଛ ବିଷୟରେ ବହୁତ ବଢ଼ିଆ କାହାଣୀ ଗୋଟେ ଅଛି, ଯେ କି ମାନେ ମୁଁ ଆପଣମାନଙ୍କୁ କେବେ ନା କେବେ ନିଶ୍ଚୟ ଶୁଣେଇବି, ଆପଣମାନେ ଯଦି କମେଣ୍ଟ କରିବେ। ଏ ବାଳିଆ ମାଛର ଆମର ବନ୍ଧୁତା ବହୁତ ଆଗର ଅଛି, ଶତ୍ରୁତା, ବନ୍ଧୁତା ନୁହଁ, ଶତ୍ରୁତା ଅଛି। ମୁଁ ଆପଣମାନଙ୍କୁ ନିଶ୍ଚୟ ଶୁଣେଇବି ଦିନେ ନା ଦିନେ। ଏ ବାଳିଆ ମାଛ ଆମକୁ ଖାଇଥିଲା ବୋଲିକା ଆମେ ୟାକୁ ମାରୁଛୁ ଆଜି। ଆଜି ତା ବଂଶଧର ମାଛ ଯେତେ ବି ଅଛି ତାକୁ ମାରୁଛୁ, ସେଥିପାଇଁ ଆମକୁ ପାପ ଲାଗେନି। ଆଉ ଏ ବାଳିଆ ମାଛ ହିଁ ଆମକୁ ପ୍ରଥମେ ଖାଇ ଦେଇଥିଲା, ଯାହାକି କୈବର୍ତ୍ତକୁ ପ୍ରଥମେ ଏ ବାଳିଆ ମାଛ ଖାଇଥିଲା, ଆରମ୍ଭ ହେଇଥିଲା ସେଇଠୁ ଆମର କଳି ଝଗଡ଼ା। ଆଉ ସିଏ ଖାଇଥିଲା ବେଳେ ବିଷ୍ଣୁ ଭଗବାନ ଆମକୁ ଶକ୍ତି ଦେଇଥିଲେ ଯେ ଆପଣମାନେ ଯଦି କୈବର୍ତ୍ତ ଯେତେ ବି ତମ ବଂଶଧରକୁ ଖାଇଲେ ବି ତାଙ୍କର କେବେ ବି ପାପ ହେବନି। ସେଥିପାଇଁ ଆମେ ତାଙ୍କୁ ମାରି ଚାଲିଛୁ, ତାଙ୍କ ବଂଶ ବରଗ ଏଠୁ ଧରିକି ଜେଡ୍ ତାଙ୍କ ସମସ୍ତଙ୍କୁ ଆମେ ହିଁ ମାରୁଛୁ। ଆଉ ଭଗବାନ କହିଛନ୍ତି, ଯେହେତୁ ତମେ ତାକୁ ଖାଇଛ, ଆଉ ସେମାନେ ତମକୁ ଖାଇକି ତାଙ୍କ ପେଟ ପୋଷିବେ, ସେଥିପାଇଁ ଆମେ ତାଙ୍କୁ ମାରିକି ଆମ ପେଟ ପୋଷୁଛୁ। ତ ଜାଲ ଝଡ଼ା ସରିବାକୁ ପାଖେଇଲାଣି, ଆମେ ଯାଉଛୁ ଏବେ ବର୍ତ୍ତମାନ। ମୁଁ ତ ଆଜି ଏକୁଟିଆ ଆସିଥିଲି, ବାପା ଆସିନଥିଲେ, ସେଥିପାଇଁ ଟିକେ ବ୍ଲଗିଂ କରିଦେଲି। ଏକୁଟିଆ ଥିଲେ, ବାପା ଥିଲାବେଳେ ମୁଁ ଭିଡ଼ିଓ କରେନି, କାହିଁକିନା ବାପା ବହୁତ ଗାଳି କରନ୍ତି। ସେଥିପାଇଁ ଆଜି ଏକୁଟିଆ ହିଁ ଟିକେ ଖୋଲମ ଖୋଲା ଆପଣଙ୍କ ସହିତ କଥା ହେଇଗଲି। ଆଉ ବହୁତ ସାରା କଥା ଅଛି ଏମିତି କହିବାର ଅଛି ଚିଲିକା ବିଷୟରେ। ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।